ସ୍ୱର୍ଗୀୟ ପିତା ପରମେଶ୍ୱର ପା, ଯେ ସୁନ୍ଦର ଅବକାଶ ଦେଇଅଛ, ସେତୁ ଧନ୍ୟବାଦ କରୁଛି। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ଚରଣ ତୁମ ପ୍ରାର୍ଥନା କରୁଛି ଅପା, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ, ଆମ ସହିତ ତୁମେ ରୁହ ପ୍ରଭୁ। ଆଜି ମୁଁ ନମ୍ର ହୃଦୟରେ ତୁମ ପବିତ୍ର ନିକଟରେ ଆସୁଅଛି। ତୁମେ ମୋର ସୃଷ୍ଟିକର୍ତ୍ତା, ମୋହର ଉଦ୍ଧାରକର୍ତ୍ତା ଓ ମୋହର ଜୀବନର ପ୍ରଭୁ। ପ୍ରଭୁ, ତୁମ ଦୟା ଓ କୃପା ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି ପ୍ରତିଦିନ ଯେ ତୁମେ ମୋତେ ରକ୍ଷା କରିଅଛ, ମୋତେ ନେତୃତ୍ୱ ଦେଇଅଛ ଓ ତୁମର ସତ୍ୟର ଆଲୋକରେ ଚାଲିବାକୁ ଶିଖାଇ ଦେଉଅଛ। ହେ ପିତା, ତୁମ ବାକ୍ୟ ଆମକୁ ଶିଖାଏ ଯେ ତୁମେ ପବିତ୍ର ହୁଅ, କାରଣ ମୁଁ ପବିତ୍ର ଅଛି। ସେହିପରି ପ୍ରଭୁ, ମୋହର ହୃଦୟକୁ, ମୋହର ଚିନ୍ତା, ମୋହର କଥା ଓ ମୋହର କାମକୁ ପବିତ୍ର କର। ଯେଉଁ ସବୁ ପାପ, ଦୁର୍ବଳତା ଓ ଅପବିତ୍ରତା ମୋହର ଜୀବନରେ ରହିଅଛି, ସେସବୁକୁ ତୁମ ପବିତ୍ର ରକ୍ତ ଦ୍ୱାରା ଶୁଦ୍ଧ କର। ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ମୋତେ ପବିତ୍ର ଜୀବନ ଜୀବନ୍ତ କରିବାକୁ ସାହାଯ୍ୟ କର। ହେ ପ୍ରଭୁ, ଏହି ସଂସାରରେ ଅନେକର ପରୀକ୍ଷା, ପ୍ରଲୋଭନ ଓ ଦୁଃଖ ଅଛି। ଅନେକ ସମୟରେ ମୋତେ ଦୁର୍ବଳତାର କାରଣରେ ମୁଁ ତୁମ ଇଚ୍ଛାରୁ ଦୂରେ ଯାଇଅଛି। କିନ୍ତୁ ପ୍ରଭୁ, ତୁମ ବାକ୍ୟ କହେ ଯେ ଯେଉଁ ଜଣ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବ, ସେ ଉଦ୍ଧାର ପାଇବ। ସେଥିପାଇଁ ମୋତେ ଶକ୍ତି ଦିଅ ଯେ ମୁଁ ଯେପରି ସମସ୍ୟା ଆସୁଥିଲେ ମଧ୍ୟ ତୁମ ପ୍ରତି ବିଶ୍ୱାସ ରହିପାରିବି। ହେ ପବିତ୍ର ଆତ୍ମା, ମୋହର ମନକୁ ନେତୃତ୍ୱ ଦିଅ। ମୋତେ ସତ୍ୟ ଓ ଧର୍ମର ପଥରେ ଚାଲିବାକୁ ଶିଖାଅ। ମୋର ହୃଦୟରେ ତୁମ ଭୟ ଓ ପ୍ରେମକୁ ବଢ଼ାଇ ଦିଅ, ଯାହାଦ୍ୱାରା ମୁଁ ପାପରୁ ଦୂରେ ରହିପାରିବି। ମୋତେ ଏମିତି ଜୀବନ ଦିଅ ଯାହା ତୁମ ପାଇଁ ପ୍ରଶଂସାର ବିଷୟ ହେଉ। ପ୍ରଭୁ, ମୋର ଚକ୍ଷୁକୁ ପବିତ୍ର କର, ମୋହର କାନକୁ ପବିତ୍ର କର, ଯାହାଦ୍ୱାରା ମୁଁ ଅସତ୍ୟକୁ ଓ ପବିତ୍ରତାରୁ ମୁଁ ଦୂରେ ରହିପାରିବି। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛି। ମୋହର ମୁଖକୁ ପବିତ୍ର କର, ଯାହାଦ୍ୱାରା ମୋହର କଥା ସଦା ସତ୍ୟ, ପ୍ରେମ ଓ ଆଶୀର୍ବାଦରେ ପରିପୂର୍ଣ୍ଣ ହେଉ। ମୋହର ହୃଦୟକୁ ପବିତ୍ର କର, ଯାହାଦ୍ୱାରା ମୁଁ ସବୁବେଳେ ତୁମକୁ ଧ୍ୟାନ କରିପାରିବି। ହେ ପିତା, ମୋତେ ଆତ୍ମିକ ଶକ୍ତି ଦିଅ, ଯାହାଦ୍ୱାରା ମୁଁ ପ୍ରତିଦିନ ତୁମ ବାକ୍ୟ ପଢ଼ିପାରିବି, ପ୍ରାର୍ଥନା କରିବି ଓ ତୁମ ସହିତ ନିକଟ ସମ୍ପର୍କରେ ରହିପାରିବି। ଯେତେବେଳେ ମୁଁ ଦୁର୍ବଳ ହେଉଅଛି, ସେତେବେଳେ ମୋତେ ଉଠାଇ ଦିଅ। ଯେତେବେଳେ ମୁଁ ଭୟଭୀତ ହେଉଅଛି, ସେତେବେଳେ ମୋତେ ସାହାଯ୍ୟ ଦିଅ। ଯେତେବେଳେ ମୁଁ ନିରାଶ ହେଉଅଛି, ସେତେବେଳେ ମୋତେ ଆଶା ଦିଅ। ପ୍ରଭୁ, ମୋତେ ଏମିତି ଜୀବନ ଦିଅ ଯାହା ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ ହେଉ। ମୋହର ଜୀବନ ଦ୍ୱାରା ତୁମେ ମହିମା ପ୍ରକାଶ ପାଅ। ମୋତେ ସତ୍ୟରେ ସାକ୍ଷୀ କର, ଯାହାଦ୍ୱାରା ଲୋକମାନେ ମୋହର ଜୀବନ ଦେଖି ତୁମକୁ ଜାଣିପାରନ୍ତି। ହେ ପିତା, ଶେଷ ପର୍ଯ୍ୟନ୍ତ ମୋତେ ବିଶ୍ୱାସ ରହିବାକୁ ସାହାଯ୍ୟ କର। ଯେତେ ପରିସ୍ଥିତି ଆସୁଥିଲେ ମଧ୍ୟ ମୁଁ ତୁମଠାରେ ଦୂରେ ନ ଯିବି। ମୋହର ବିଶ୍ୱାସକୁ ଦୃଢ଼ କର, ମୋହର ପ୍ରେମକୁ ବଢ଼ାଇ ଦିଅ, ମୋ ଓ ମୋହର ଆଶାକୁ ଆଶୀର୍ବାଦ କର। ହେ ପ୍ରଭୁ, ମୋତେ ତୁମ ପଥରେ ଚାଲିବା ପାଇଁ ସାହାଯ୍ୟ କର, ପ୍ରାର୍ଥନା କରୁଛି। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ଚରଣ ତଳେ ବାପା, ତୁମ ପାଦ ତଳେ ପରମେଶ୍ୱର ପ୍ରଭୁ, ତୁମରି ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର, ହେ ମୁକ୍ତିଦାତା ପରମେଶ୍ୱର ପ୍ରଭୁ, ହେ ଯୀଶୁ ରାଜା, ତୁମେ ଯେ ମହାନ ପ୍ରଭୁ, ତୁମେ ପ୍ରେମମୟ ପ୍ରଭୁ, ତୁମେ ଧର୍ମମୟ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରିବ ପରମେଶ୍ୱର ପ୍ରଭୁ। ତୁମ ଚରଣ ତୁମ ଆସୁଛି ବାପା, ତୁମେ ଦୟା କର ପ୍ରଭୁ। ତୁମ ପ୍ରେମ କେବେ ସରେ ନାହିଁ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ଚରଣ ତୁମ ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛି। ତୁମରି ପଥରେ ଚାଲିବା ପାଇଁ ପ୍ରଭୁ, ତୁମରି ଠାରେ ବିଶ୍ୱାସ ରହିବା ପାଇଁ ପ୍ରଭୁ, ମୋ ଜୀବନକୁ ତୁମେ ଆଶୀର୍ବାଦ କର। ମୋତେ ପବିତ୍ର ମନ, ପବିତ୍ର ଜୀବନ, ପବିତ୍ର ଚିନ୍ତା ଦେଇ ପ୍ରଭୁ ମୋତେ ରକ୍ଷା କର, ପ୍ରାର୍ଥନା କରୁଛି। ପବିତ୍ର ପରମେଶ୍ୱର, ଗୌରବମୟ ପ୍ରଭୁ ଯୀଶୁ ବାପା, ଯେମିତି ମୁଁ ସଦା ସର୍ବଦା ପ୍ରଭୁ ମୁଁ ପବିତ୍ରତା ରହିପାରି ପରମେଶ୍ୱର, ତୁମରି ଗୌରବ କରିପାରି ପରମେଶ୍ୱର, ତୁମରି ସ୍ତୁତି କରିପାରି ପରମେଶ୍ୱର, ତୁମଠାରେ ମୁଁ ରହିପାରି ପରମେଶ୍ୱର, ସେତୁ ରକ୍ଷା କର। ତୁମେ ମୋ ଆଶା ଭରସା ପ୍ରଭୁ, ସବୁକିଛି ତୁମେ ହିଁ ପ୍ରଭୁ। ତୁମ ବିନା ଜଗତର ନାହିଁ ପ୍ରଭୁ, ତୁମ ଛଡ଼ା ପୃଥିବୀ କେହି ନାହିଁ ପ୍ରଭୁ ଯୀଶୁ। ତୁମେ ହିଁ ମୋ ଆଶା ଭରସା ପ୍ରଭୁ, ଆମକୁ ରକ୍ଷା କରିବା ପରମେଶ୍ୱର ତୁମେ ହିଁ ପ୍ରଭୁ। ତୁମଠାରେ ପବିତ୍ରତା ନାହିଁ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ଚରଣ ତୁମ ପ୍ରାର୍ଥନା କରୁଛି ବାପା, ତୁମେ ଦୟା କର ବାପା, ତୁମେ ଅନୁଗ୍ରହ କର ବାପା, ତୁମେ ରକ୍ଷା କର, ପ୍ରାର୍ଥନା କରୁଛି। ହେ ରକ୍ଷାକାରୀ, ହେ ଉଦ୍ଧାରକାରୀ ପ୍ରଭୁ, ହେ କ୍ଷମାକାରୀ ପ୍ରଭୁ ଯୀଶୁ, ତୁମେ ମହାନ ପ୍ରଭୁ। ତୁମ ବାକ୍ୟକୁ ମୁଁ ଧ୍ୟାନ କରି ପ୍ରଭୁ, ତୁମ ବାକ୍ୟ ଅନୁସାରେ ଚାଲିବା ପାଇଁ ଶକ୍ତି ଦିଅ ପ୍ରଭୁ, ବଳ ଦିଅ ପରମେଶ୍ୱର ପ୍ରଭୁ। ତୁମେ ମହାନ ଅଟ ପରମେଶ୍ୱର, ତୁମେ ଜୀବିତ ବାପା ପରମେଶ୍ୱର ବାପା। ଏହି ଭିଡ଼ିଓକୁ ଯେଉଁମାନେ ପ୍ରଭୁ ପ୍ରଭୁ ଦେଖାଉଛନ୍ତି। ପରମେଶ୍ୱର ପ୍ରଭୁ, ସମସ୍ତଙ୍କୁ ତୁମ ଆଶୀର୍ବାଦ କର, ସମସ୍ତଙ୍କ ପରିବାରକୁ ତୁମ ଆଶୀର୍ବାଦ ଦୟା କର ପ୍ରାର୍ଥନା କରୁଛି। ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ରକ୍ଷା କର ପ୍ରାର୍ଥନା କରୁଛି। ସମସ୍ତଙ୍କ ଜୀବନରେ ତୁମେ ଆଶୀର୍ବାଦ, ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରାର୍ଥନା କରୁଛି। ହେ ଈଶ୍ୱର ପ୍ରଭୁ, ହେ ଜୀବିତ ପରମେଶ୍ୱର, ସମସ୍ତଙ୍କ ଜୀବନରେ ସଫଳତା ଆଶୀର୍ବାଦ ଆସୁ ବାପା। ଏହି ପ୍ରାର୍ଥନା ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।